ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଡେବ୍ରିଗଡ଼ ଅଭୟାରଣ୍ୟକୁ ଆସିବେ ଦୁଇଟି ନୂଆ ବାଘ। 2 ଘଣ୍ଟା ଓପିଡି ସେବା ବନ୍ଦ କଲା ଓଏମ୍ଏସ୍ଏ। ଜୟଦେବ ବିହାର ଏବଂ ଏଜି ଛକରେ ଲାଗିବ ଏୟାର ପ୍ୟୁରିଫାୟର। ଓପିଏସ୍ସି ବିଜ୍ଞପ୍ତିରେ ଯୋଡ଼ା ହେଲା 14 ଓଏଏସ୍, 113 ଓଆର୍ଏସ୍ ପଦ। 10 ସୁଦ୍ଧା ଆଉ 12ଟି ଜିଲ୍ଲାରେ ଧାନ ସଂଗ୍ରହ। ଓଡ଼ିଶାରେ 1.55 ଲକ୍ଷ ନୂଆ ମୋବାଇଲ ଗ୍ରାହକ। ଏବଂ ଶେଷରେ ଦେଶରେ 77 ଲକ୍ଷ ଗିଗ୍ ଶ୍ରମିକ। ଏବେ ବିସ୍ତୃତ ସମ୍ବାଦ। ଖୁବ୍ ଶୀଘ୍ର ଡେବ୍ରିଗଡ଼ ଅଭୟାରଣ୍ୟକୁ ଦୁଇଟି ନୂଆ ବାଘ ଆସିବେ ବୋଲି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ସହ ଯୋଗାଯୋଗ କରାଯାଇଛି। ଏଥିପାଇଁ ସ୍ଥାନୀୟ ଲୋକଙ୍କ ସହଯୋଗ ଦରକାର। ସେମାନଙ୍କ ସହ ଆଲୋଚନା କରୁଛୁ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ଶିମିଳିପାଳକୁ ଯମୁନା ଏବଂ ଜିନତଙ୍କୁ ଅଣାଯାଇଥିଲା, ମାତ୍ର ଏପର୍ଯ୍ୟନ୍ତ ବଂଶ ବୃଦ୍ଧିରେ ସଫଳତା ମିଳିପାରିନି। ଦାବି ପୂରଣ ନ ହେବାରୁ ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍ ଆଜିଠାରୁ ସରକାରୀ ଡାକ୍ତରଖାନାଗୁଡ଼ିକରେ 2 ଘଣ୍ଟା ପାଇଁ ବାହ୍ୟ ରୋଗୀ ବିଭାଗ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ରାଜ୍ୟ ସରକାର ଡାକ୍ତରଙ୍କ ପଦୋନ୍ନତି, ଦରମା ବୃଦ୍ଧି ଏବଂ କର୍ମକ୍ଷେତ୍ରରେ ସୁରକ୍ଷା ସମେତ ଦାବି ପୂରଣ କରିବାରେ ବିଫଳ ହେବା ପରେ ଓଏମ୍ଏସ୍ଏ ଏହି ନିଷ୍ପତ୍ତି ନେଇଛି। ଜୁନିୟର ଡାକ୍ତର ସଂଘ ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଛି ଏବଂ ଦାବି ପୂରଣ ନହେଲେ ଆହୁରି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ରାଜଧାନୀରେ ବାୟୁ ପ୍ରଦୂଷଣ ହ୍ରାସ କରିବାକୁ ଏୟାର ପ୍ୟୁରିଫାୟର ଲାଗିବ। ପ୍ରାଥମିକ ପର୍ଯ୍ୟାୟରେ ଜୟଦେବ ବିହାର ଏବଂ ଏଜି ଛକରେ ବିଏମ୍ସି ଏହି ଏୟାର ପ୍ୟୁରିଫାୟର ଲଗାଇବ ବୋଲି ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସହିତ ଆଲୋଚନା କରାଯାଇଛି। ଏହାପରେ ମେସିନ୍ କିଣାଯାଇ ଲଗାଯିବ। ଫଳରେ ଭୁବନେଶ୍ୱରବାସୀ ବିଷାକ୍ତ ବାୟୁ କବଳରୁ ରକ୍ଷା ପାଇବେ। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2025 ପାଇଁ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଓଏଏସ୍, ଓଆର୍ଏସ୍, ଓଏଫ୍ଏସ୍ ଆଦି କ୍ୟାଡରରେ କୌଣସି ପଦ ନଥିଲା। ଏହାକୁ ନେଇ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ 14ଟି ଓଏଏସ୍, 113ଟି ଓଆର୍ଏସ୍, 16ଟି ଓଟିଏସ୍ ପଦ ପୂରଣ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିଛି। ଜାନୁଆରୀ 10 ସୁଦ୍ଧା ରାଜ୍ୟର 30ଟି ଯାକ ଜିଲ୍ଲାରେ ମଣ୍ଡିରେ ଧାନ କିଣା ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସୁଦ୍ଧା 18ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ବାକି 12ଟି ଜିଲ୍ଲାରେ ଶୀଘ୍ର ଧାନ କିଣା ଆରମ୍ଭ କରିବାକୁ ଯୋଗାଣ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। 2025-26 ଧାନ କ୍ରୟ ଋତୁ ପାଇଁ 19,67,812 ଜଣ ଚାଷୀ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। 2025 ନଭେମ୍ବରରେ ଓଡ଼ିଶାରେ 1,54,922 ନୂଆ ମୋବାଇଲ ଫୋନ୍ ଗ୍ରାହକ ସୃଷ୍ଟି ହୋଇଛନ୍ତି। ଏଥିଯୋଗୁଁ ରାଜ୍ୟରେ ମୋଟ ମୋବାଇଲ ଫୋନ୍ ଗ୍ରାହକଙ୍କ ସଂଖ୍ୟା 3,61,36,824ରେ ପହଞ୍ଚିଛି। ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ପକ୍ଷରୁ ନିକଟରେ ପ୍ରକାଶିତ ତଥ୍ୟରୁ ଏହା ଜଣାଯାଇଛି। ଓଡ଼ିଶା ସମେତ ସମଗ୍ର ଦେଶରେ 67 ଲକ୍ଷରୁ ଅଧିକ ଲୋକ ଅଛନ୍ତି, ଯେଉଁମାନେ ଖରା, ବର୍ଷା, ଶୀତକୁ ଖାତିର ନକରି ଲୋକଙ୍କ ପାଖରେ ଭୋଜନଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ଅନେକ ଜିନିଷ ପହଞ୍ଚାଉଛନ୍ତି। ସେମାନେ ହେଉଛନ୍ତି ଅନଲାଇନ୍ ପ୍ଲାଟଫର୍ମଗୁଡ଼ିକ ପାଇଁ କାମ କରୁଥିବା ଡେଲିଭରି ଏଜେଣ୍ଟ। ସେମାନଙ୍କ ବୃହତ୍ ପରିସରକୁ ଗିଗ୍ ଅର୍ଥନୀତିର ନାମ ଦିଆଯାଇଛି ଓ ସେମାନଙ୍କୁ ଗିଗ୍ ଶ୍ରମିକ କୁହାଯାଉଛି। ସ୍ୱିଗି, ଜୋମାଟୋ, ବ୍ଲିଙ୍କିଟ୍ ଭଳି ଅନଲାଇନ୍ ପ୍ଲାଟଫର୍ମ ପାଇଁ ସେମାନେ କାମ କରୁଛନ୍ତି।
It's all of your business. Business breaking.